ଢେଙ୍କାନାଳ ଡାକ ବିଭାଗ ତରଫରୁ ଜାତୀୟ ଡାକ ଦିବସ ପାଳିତ ହୋଇଯାଇଛି। ଢେଙ୍କାନାଳ ସହରର କାଶିଆଡିହି ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଡାକ ବିଭାଗ ତରଫରୁ ଜାତୀୟ ଡାକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଗ୍ରାମର ସରପଞ୍ଚ ଶ୍ରୀମତୀ ମିନତୀ ରାଉତ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଗ୍ରାମ ସଭାପତି ଶ୍ରୀଯୁକ୍ତ ପଦ୍ମଚରଣ ପାତ୍ର, ସମ୍ମାନିତ ଅତିଥି ରୂପେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ପ୍ରଫୁଲ୍ଲ କୁମାର ଜେନା ଯୋଗ ଦେଇଥିଲେ। ଢେଙ୍କାନାଳ ଡାକ ଅଧୀକ୍ଷକ ଶ୍ରୀ ଜଗଦୀଶ ଦାସଙ୍କ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଡାକ ବିଭାଗର ବିଭିନ୍ନ ସେବା ଉପରେ ଆଲୋକପାତ କରିବା ସହ ତାହା କିଭଳି ସୁବିଧାରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସଭାରେ ଢେଙ୍କାନାଳ ଡାକ ନିରୀକ୍ଷକ ଶ୍ରୀ ସମୀର ସାହୁ ଜାତୀୟ ଡାକ ସପ୍ତାହ ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ କାମାକ୍ଷାନଗରର ଡାକ ନିରୀକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ।